ଜଗନ୍ନାଥ ପିଲାମାନେ, ଆଜି ହେଉଛି ବଡ଼ ଦିନ। ବଡ଼ ଦିନ ତ ଡିସେମ୍ବର 25 ବଡ଼ ଦିନ। ଆଉ ବଡ଼ ଦିନ କଥା ମୋର ଆଜି ମନେ ପଡ଼ିଯାଉଛି। ଆଜି ଆମର ହେଇଥିଲା ଦେଖଞ୍ଚା, ମାନେ ମଉସାଙ୍କ ଘରେ ନିର୍ବନ୍ଧ। ଆମ ଘରେ ହେଇଥିଲା, ମଉସାଙ୍କ ଘରେ ହେଇଥିଲା 1989 ମସିହାରେ। ଆଉ ଜୀବନର ପାହାଚ ବହୁତ ଚଢ଼ି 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 ଚଢ଼ିକିରି ଆସିକିରି ପୁରା ଆଉ ଏତିକି ପାହାଚ ଅଛି ବୋଧେ ଚଢ଼ିବୁ ସେ ଲାଷ୍ଟକୁ। ଆଉ ଏଇ ତ ଜୀବନ, ଆଉ କ'ଣ ଜୀବନ? ପାହାଚ ଖାଲି ଚଢ଼ି ଚଢ଼ି ଚାଲିଛି, ପଛକୁ ଫେରି ଚାହିଁନୁ। ସେମିତି ଯେତେ ପାହାଚ ଉପରକୁ ଅଛି ସେମିତି ଯାଉଛୁ। ଆଉ କ'ଣ ଟିକେ ପିଲାମାନଙ୍କୁ କହିଲ?
ପିଲାମାନେ ଏମିତି ମୁଁ ଆଶୀର୍ବାଦ ପିଲାମାନେ ଏମିତି ଆଶୀର୍ବାଦ ଦଉଛି, ଗୋଟା ପରେ ଗୋଟା ପାହାଚ ଏମିତି ଚଢ଼ି ଚଢ଼ିଆ ଚାଲନ୍ତି।
ବଡ଼ କି ଟିକେ କୁହ। ଆଉ ପଛକୁ ଫେରନା।
ପଛକୁ ଅନେଇବନି କି ଫେରିବନି।
ସେ ପାହାଚ ଚଢ଼ି ଚଢ଼ି ଚାଲ।
ଯେତେ ଥବ ସ୍ୱର୍ଗ ପର୍ଯ୍ୟନ୍ତ ଚଢ଼ିଯିବ।
ମଉସା କହିଲେ ସ୍ୱର୍ଗ ପର୍ଯ୍ୟନ୍ତ ପାହାଚ ଚଢ଼ି ଚଢ଼ି ଚାଲ। ଆଉ ଏଇ ତ ଜୀବନ। ଆମ ଜୀବନରେ କ'ଣ ଅଛି? ଆମେ ଖାଲି ପାହାଚ ଚଢ଼ୁଛୁ। ଯେତେବେଳେ ଯୋଉ କାମ ରାମ୍ପି କାମ୍ପି ହେଇ ଧାନ ଉପରକୁ ଗଲା, ଉପରେ ଶୁଖିଲା, ତୋଳା ହେଇ ତଳକୁ ଆଇଲା, ଫ୍ୟାନରେ ଉଡ଼ା ହେଲା, ଅଖାରେ ପଶିବ, ଘରେ ରହିବ। ସେଠି କୁଟା ଗଦା ମଡ଼ା ହବ, ନରା ଗଦା ମଡ଼ା ହବ। ଆମ ଜୀବନ ଏଇ ପାହାଚ ତ ଏଇ। ଆଉ ଜୀବନ କ'ଣ? ଏଇ ତ ପାହାଚ ଚଢ଼ି ଚଢ଼ି ଚାଲିଛୁ। ଆଉ କ'ଣ ଆମର ସୁଖ କ'ଣ? ଆଉ ଏଇ ପାହାଚ ଚଢ଼ିବା ସୁଖ। ସେଇ ପାହାଚ ଚଢ଼ିବା ଭିତରେ ବି ସୁଖ ଅଛି, ଦୁଃଖ ଅଛି, ଭଲ ପାଇବା ଅଛି। ଆଉ ଲାଷ୍ଟ ପାହାଚ ବେଳକୁ ଯେତେବେଳେ ଚଢ଼ୁଛୁ, ଏଇନା ଟିକେ ବହୁତ ଭଲ ପାଇବା ଆଉଛି। ଆଉ ବଳ ପାଉନି, କିନ୍ତୁ ଭଲ ପାଇବା ଟିକେ ଆଉଛି। ସେଇ ଭଲ ପାଇବା ଆମକୁ ଆହୁରି ଉତ୍ସାହିତ କରୁଛି, ଆମେ ଆହୁରି ପାହାଚ ଚଢ଼ି ଚଢ଼ି ଚାଲୁଛୁ। ଆଉ ଦେଖାଯାଉ କେତେ ବାଟ ଯାଉଛୁ, ଆଉ କେତେଟା ପାହାଚ ଅଛି ଜୀବନରେ ବି କହିପାରିବୁନୁ। ଯେଉଁଠି ସରିବ ସେଇଠୁ ରହିବ, ଆଉ କ'ଣ? ଗଣିନୁ ଆଉ କେଇଟା ପାହାଚ ଅଛି, କିନ୍ତୁ ବହୁତ ଚଢ଼ି ଆଇଲୁଣୁ। ଆଉ କେତେ ଅଛି ଆମେ କହିପାରିବୁନୁ। ହଉ, ଚଲା ଧନ୍ଦା ଚଲା, ଧନ୍ଦା ଚଲା, ଏତିକି।
ମନେ ରଖିଦେଇଥିବ।